ଭଞ୍ଜନଗର ଯାତ୍ରା ମିନାବଜାରରେ ସର୍ଟ ସର୍କିଟ, ଅଳ୍ପକେ ବର୍ତ୍ତିଲେ ଶ୍ରଦ୍ଧାଳୁ। ଗତ 10 ଦିନ ହେଲା ଗଞ୍ଜାମ ଭଞ୍ଜନଗରରେ ଐତିହାସିକ ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଯାଇଛି। ଗତକାଲି ଯାତ୍ରା ମିନାବଜାରରେ ପ୍ରତିଦିନ ଭଳି ପ୍ରବଳ ଭିଡ଼ ଥିବା ସମୟରେ କୌଣସି ଏକ ବଡ଼ ଦୋଳିରେ ସର୍ଟ ସର୍କିଟ ହୋଇଥିଲା। ସ୍ପାର୍କ ହୋଇ ନିଆଁ ବାହାରିବା ଦେଖି ଭିଡ଼ରେ ଲୋକମାନେ ପ୍ରାଣ ବିକଳରେ ଏପଟ ସେପଟ ଦୌଡ଼ିଥିଲେ। କିଛି ଛୋଟ ପିଲା ପଡ଼ି ଆହତ ହୋଇଥିବା ସୂଚନା ରହିଛି। ଖବର ପାଇ ଭଞ୍ଜନଗର ଥାନା ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ନିୟନ୍ତ୍ରଣ କରିଥିଲେ। ପରେ ଅଗ୍ନିଶମ ବିଭାଗ ପହଞ୍ଚି ଗ୍ୟାସ୍ ସାହାଯ୍ୟରେ ନିଆଁକୁ ଆୟତ୍ତ କରିଥିଲେ। ଅଳ୍ପକେ ଏକ ବିରାଟ ଅଘଟଣରୁ ହଜାର ହଜାର ଶ୍ରଦ୍ଧାଳୁ ବଞ୍ଚି ଯାଇଛନ୍ତି। ଯାତ୍ରା ଦେଖିବାକୁ ଅଞ୍ଚଳର ବିଭିନ୍ନ ସ୍ଥାନରୁ ପ୍ରତିଦିନ ଲକ୍ଷାଧିକ ଲୋକଙ୍କ ସମାଗମ ହେଉଛି। ହେଲେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ନଥିବା ସାଧାରଣରେ ଅଭିଯୋଗ ହୋଇଛି। କୌଣସି ବଡ଼ ଧରଣର ଅଘଟଣ ଘଟିଲେ ଦାୟୀ କିଏ ରହିବ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି।
ବ୍ୟୁରୋ ରିପୋର୍ଟ, ହର୍ଷିକା ମିଡିଆ।
ମୁଖ୍ୟ ରାସ୍ତା ଉପରେ।